ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଶୁ ବ୍ଲଗ୍ସ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ମୁଁ ଭଲରେ ଅଛି। ଆଜି ମୋ ବଡ଼ ଯାଆଙ୍କର ଭାଇର ପୁଅର ବ୍ରତଘର ଅଛି। ମୁଁ ସେଇଠିକି ଯିବା ପାଇଁ ବାହାରିଛି। ଆସନ୍ତୁ ଯିବା। ଭୁବନେଶ୍ୱରରେ ଆଜି ତାଙ୍କର ଭୋଜି ହେଉଛି, ମୁଁ ସେଇଠିକି ଯାଉଛି। ଏଇଟା ସେଇ ଗଜାନନ ପ୍ୟାଲେସ୍ ବାହାର ତାଙ୍କର ଏଇଟା ଗେଟ୍ ବନେଇଥିଲେ, ଦେଖନ୍ତୁ। ଇଏ ହେଉଛନ୍ତି ମୋ ବଡ଼ ଯା, ତାଙ୍କ ପୁତୁରାର ହିଁ ବ୍ରତଘର ଥିଲା। ଆଉ ବହୁତ ବଢ଼ିଆ ଜାଗାଟା, ବଡ଼ ପ୍ଲେସ୍ ଥିଲା। ଦେଖାଉଛି, ଦେଖନ୍ତୁ।
ପାଣି ଏଇ ଆଗରେ।
ବଡ଼ ଜାଗାଟା ହେଇଛି, ଚାରିପଟେ ସବୁ ବନ୍ଧା ହେଇଛି। ଭାରି ଥଣ୍ଡା ବି ଲାଗୁଥିଲା, କୋହଲା ପବନ ବି ଦେଉଛି। ଶୀତ ଭଲରେ ଛାଡ଼ିନି ଏପର୍ଯ୍ୟନ୍ତ, ଶୀତ ଆହୁରି ଟିକେ ଟିକେ ଅଛି। ଦିନରେ ଯେତିକି ଖରା, ରାତିରେ ସେତିକି ଶୀତ।
ଖାଇଲା ଖାଇଲା। ହଁ।
ଅମନର ତ କିଛି ଖାଇବାର ନାହିଁ, ସେ ଖାଲି ଗୋଟେ ଆଇସ୍କ୍ରିମ୍ ଧରିକି ଘିରି ଘିରି ହେଇ ବୁଲୁଛି। ଗୁପଚୁପ୍, ଆଇସ୍କ୍ରିମ୍ ସେ ପାଖ ଛାଡ଼ୁନି। ଏପଟେ ଥଣ୍ଡା ଛାଡ଼ିବାକୁ ନାହିଁ, କିନ୍ତୁ ସେ ସେପଟେ ଆଇସ୍କ୍ରିମ୍ ଗୁପଚୁପ୍ରେ ରାଖି ଯାଇଛି। ପୁଅର ବ୍ରତଘର ଥିଲା। ଆପଣମାନେ ସମସ୍ତେ ତାକୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆଗାମୀ ଜୀବନ ସେ ବହୁତ ଖୁସିରେ ରହୁ, ଦୀର୍ଘାୟୁ ହଉ, ଭଲ ପାଠ ପଢ଼ୁ। ଆପଣମାନେ ସମସ୍ତେ ମିଶି ତାକୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ।
ଏଇ ଶୁଣ, ଏଇ।
ଗୋଟେ ମେହେନ୍ଦି ଥିଲା ଘରେ, ବହୁତ ଦିନ ହେଲା ପଡ଼ିକି ଥିଲା, ମୁଁ ଭୁଲି ବି ଯାଇଥିଲି। ଅମନ ତାକୁ ଧରି ଘିରି ଘିରି ହେଇ ବୁଲୁଥିଲା। ଆସୁ କହିଲା, "ମାମା ଆସ, ମୁଁ ତୋ ହାତରେ ଲଗେଇଦେବି।" ଆଉ ସେ ମୋ ହାତରେ ମେହେନ୍ଦି ପକେଇ ଦେଉଛି। ଦେଖିକି କହିଲେ, ସେ କେତେ ସୁନ୍ଦର ପକେଇ ଦେଉଛି ନା, ଭଲ ହେଇଛି ନା ମେହେନ୍ଦି? ବହୁତ ବଢ଼ିଆ ଡିଜାଇନ୍ ବି କରିଦେଇଛି ସେ ମୋ ହାତରେ। ଅମନ କହୁଛି, "ମାମା, ତୁ ବି ମେହେନ୍ଦି ଲଗେଇଲୁ, ମୁଁ ବି ମେହେନ୍ଦି ଲଗେଇବି, ମୁଁ ବି ଝିଅ ପିଲା ହେଇଯିବି।" ସେ କହୁଛି, "ମୁଁ ବି ଟିକିଲି ଲଗେଇବି, ଲିପଷ୍ଟିକ୍ ଲଗେଇବି, ଆଇବ୍ରୋ ଲଗେଇବି, ମୁଁ ବି ସଜ ହେବି, ମୁଁ ଝିଅ ପିଲା ହେବି, ମୁଁ ଜମା ପୁଅ ପିଲା ନାହିଁ। ମୋତେ ସମସ୍ତେ ଘରେ ଝିଅ ବୋଲି ଡାକ।" ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଯାଆଙ୍କ ଭାଉଜ, ତାଙ୍କର ହିଁ ପୁଅର ବ୍ରତଘର ଥିଲା।
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।